ଆକ୍ଚୁଆଲି କ'ଣ, ପ୍ରଥମ କଥା ହେଲା, ମଣିଷ ମୋର ଟିକେ ପଇସା ଦରକାର ଥିଲା, ପଇସା ଦରକାର ଥିଲା। ସେଇ ଟାଇମ୍ରେ 4 ତାରିଖରେ ଗୋଟେ ଫୋନ୍ ଆସିଲା, କହିଲେ ଆପଣ ପର୍ସନାଲ୍ ଲୋନ୍ ଦରକାର ଅଛି, ମୁଁ HDFC ବ୍ୟାଙ୍କରୁ ବିକାଶ ଶର୍ମା, ବିକାଶ ସିଂ କହୁଥିଲି। ସେ ବିକାଶ ସିଂ HDFC ବ୍ୟାଙ୍କରୁ କହୁଥିଲେ ବୋଲି କହିଲେ। ଟ୍ରୁ କଲର୍ ବି ସେ ନାଁ ଦେଖାଉଥିଲା। ତେଣୁ ମୋତେ ଗୋଟେ, ମୋର ବି ପଇସା ବହୁତ ଅର୍ଜେଣ୍ଟ ଦରକାର ଥିଲା ଭଳିଆ ମୋତେ ଥିଲା। ମୁଁ ସେଥିପାଇଁ ଟିକେ କହିଲି, ହଁ ବଢ଼ିଆ, ପର୍ସନାଲ୍ ଲୋନ୍ କ'ଣ କେମିତି ସ୍କିମ୍ ଅଛି? ନା 5 ବର୍ଷ ସୁଝିବାକୁ ପଡ଼ିବ, ମାସକୁ 2180 ଟଙ୍କା ଦେବାକୁ ପଡ଼ିବ, ଆଉ ଇଣ୍ଟରେଷ୍ଟ ବେଶୀ ନାହିଁ। ହଁ, ହୋଲି ଅଫର୍ ଅଛି, ସ୍ପେଶାଲ୍ ଅଛି HDFCର। ମୁଁ କହିଲି ହଉ ଠିକ୍ ଅଛି। ମୁଁ ସେଠୁ ଟିକେ ଗୁଗୁଲ୍ ମାରିକି ସର୍ଚ୍ଚ କଲି, ଦେଖିଲି ସେଥିରେ ବି ଆଡ଼୍ ଦେଖାଉଛି, ହଁ HDFC ବ୍ୟାଙ୍କରେ ଏମିତି ପର୍ସନାଲ୍ ଲୋନ୍ ଅଫର୍ ଚାଲିଛି, ଅଫର୍ ଦେଖେଇଲା ମୋତେ ତା ଦେହରେ। ମୁଁ କହିଲି ହଁ, ମୁଁ ରାଜି ଅଛି। ନା ଠିକ୍ ଅଛି, ମୁଁ ଆପଣଙ୍କୁ ପିଲା ପଠେଇବି ଡକୁମେଣ୍ଟ ଭେରିଫିକେସନ୍ ପାଇଁ, ଆପଣ କେଉଁଠି ଚାକିରି କରିଛନ୍ତି ମୋତେ ଏମିତି ପଚାରିଲେ। ମୁଁ ସେଇଠି ଆଡ୍ରେସ୍ ତାଙ୍କୁ କହିଲି। ସେ 4 ତାରିଖର ସନ୍ଧ୍ୟାବେଳ କଥା ଏଇଟା ଗଲା। 5 ତାରିଖ ସକାଳ 10ଟା ବେଳକୁ ସେ ଲୋକ ବିକାଶ ସିଂ ଫୋନ୍ କଲା ବୋଲି ଯାହା ଟ୍ରୁ କଲର୍ ଆସୁଥିଲା, ଏକ୍ଜାକ୍ଟ ତା ନାଁ କ'ଣ ମୁଁ ଜାଣିନି। ମୋତେ କହିଲା ସୋମନାଥ ସାହୁ କହୁଛନ୍ତି? ମୁଁ କହିଲି ହଁ। ନା ଆମର ପିଲା ଡକୁମେଣ୍ଟ ଭେରିଫିକେସନ୍ ପାଇଁ ଯିବାର ଅଛି, ଆଉ ଆପଣ ଅଛନ୍ତି ଅଫିସରେ? ମୁଁ କହିଲି ହଁ ଅଛି। ନା ଆପଣ ସବୁ ଡକୁମେଣ୍ଟ ରଖିଛନ୍ତି? ମୁଁ ତ ଏମିତି ନର୍ମାଲି ସବୁ ଡକୁମେଣ୍ଟ ପକେଟରେ ରଖେ ଯାହା ଯେତିକି। ଆଉ ନା ହଉ ପିଲା ପଠାନ୍ତୁ। ମୁଁ ତାଙ୍କୁ କହିଲି, ସେ ଆସିଲେ। ସେ ଆସିକି ଯେତେବେଳେ ଏଠି ପହଞ୍ଚିଲେ, ସେଠୁ ସବୁ ଡକୁମେଣ୍ଟ ଜେରକ୍ସ ନେଲେ। ଚେକ୍ ଦୁଇଟାରେ ସେ ଗୋଟେ ଚେକ୍ରେ ଲେଖିଲେ କ୍ୟାନସଲ୍ଡ, ଆଉ ଗୋଟେ ଚେକ୍ରେ ଲେଖିଲେ HDFC bank limited 100 ଟଙ୍କା ପେଏବୁଲ୍ କରିକି 100 ରୁପିଜ୍ ଗୋଟେ ଲେଖିଲେ। କହିଲେ ଏଇଟା ହେଉଛି ଆପଣଙ୍କର ପ୍ରୋସେସିଂ ଫିସ୍ଟା, ଆମର ତ ଏକ୍ସଟ୍ରା କିଛି ହିଡ଼େନ୍ ଚାର୍ଜେସ୍ ନାହିଁ, ଏଇ 100 ରୁପିଜ୍ଟା ଆପଣ ବ୍ୟାଙ୍କକୁ ଦେଉଛନ୍ତି ପ୍ରୋସେସିଂ ଚାର୍ଜ। ମୁଁ କହିଲି ଠିକ୍ ଅଛି। ଆଚ୍ଛା, ସିଏ ତାଙ୍କ ଡଟ୍ ପେନ୍ ଲେଖିକି ମୋତେ ଦେଲେ, ଏଇଟା ଟିକେ ସାଇନ୍ କରିଦିଅନ୍ତୁ। ସେ ଜେରକ୍ସ ଗୁଡ଼ା ମୁଁ ସାଇନ୍ କଲି, ଚେକ୍ଟା ବି ସାଇନ୍ କଲି। ଦୋକାନରେ ଟିକେ ଲୋକ ଭିଡ଼ ଥିଲେ, କଷ୍ଟମର ଥିଲେ, ମୁଁ ସେଥିପାଇଁ ଆଉ ଟିକେ ଗୁରୁତ୍ୱ ଦେଇପାରିଲିନି। ତାପରେ ପଇସା ପାଇବା ଚକ୍କରରେ ମୁଁ ବୋକାମି କରିଦେଲି। ତେଣୁ ଯେହେତୁ ବୋକାମି କରିଦେଲି, ଗଲା, ମୁଁ ତ ଆଉ ଜାଣିନି ଏସବୁ କଥା। ସେଇଠୁ ସେ କହିଲା ଆଜ୍ଞା ଆପଣ ଡକୁମେଣ୍ଟ ହେଇଗଲା, ମୁଁ ଯାଉଛି ଆଉ ବ୍ୟାଙ୍କରୁ ଭେରିଫିକେସନ୍ କରିବି, ଆପଣ ଗୋଟେ 2ଟା ବେଳକୁ ଫୋନ୍ କରିବି। 2ଟା 1:30 2ଟା ବେଳକୁ ପୁଣି ସେଇ ବିକାଶ ସିଂଙ୍କର ଫୋନ୍ ଆସିଲା ଯେ ଆପଣ ଡକୁମେଣ୍ଟ ଆସିକି ପହଞ୍ଚିଗଲା, ବର୍ତ୍ତମାନ ଭେରିଫିକେସନ୍ ହେଉଛି, ମୁଁ ଲଗ୍ଇନ୍ କରୁଛି ଆଉ ଆପ୍ରୁଭାଲରେ ପକାଇବି, ଆଉ ଯଦି ଆପ୍ରୁଭାଲ୍ ହେଇଗଲା ଆପଣ ଲୋନ୍ ସାଙ୍କସନ୍ ହେଇଯିବ, ଆଉ ଆପଣ ଟିକେ ଡିଟେଲ୍ସ ମୋତେ କୁହନ୍ତୁ। ସେଠୁ ମୁଁ ତାଙ୍କୁ ଡିଟେଲ୍ସ ଯାହା ଯାହା ପଚାରିଲେ ଅଧଘଣ୍ଟେ ମୁଁ କହିଲି। ଆଉ ଆକ୍ଚୁଆଲି ସେଇ ଟାଇମ୍ ଭିତରେ ବ୍ୟାଙ୍କରୁ ପଇସା ଡ୍ର ହେଉଛି ବୋଲି ମୁଁ ଜାଣିନି। ମୁଁ ଦିନ 3ଟା ବେଳକୁ ଯାଇ ଯେତେବେଳେ ATM check କଲି, ଦେଖିଲା ମୋ ATMରେ ପଇସା ନାହିଁ, ଯେତିକି ରହିବା କଥା ସେତିକି ପଇସା ନାହିଁ, ଇନସଫିସିଏଣ୍ଟ ବାଲାନ୍ସ ଦେଖାଉଛି। ସେଇଠୁ ମୁଁ ସାଙ୍ଗେ ସାଙ୍ଗେ କ'ଣ କଲି ନା ସେ ନମ୍ବରକୁ ଲଗେଇଲି, ସେ ନମ୍ବର ରିଙ୍ଗ ହେଲା, ତାପରେ ଅଟୋମେଟିକ୍ ସେପଟୁ କାଟି ଦେଇକରି ବ୍ଲକ୍ ହେଇଗଲା। ହଁ, ମ୍ୟାଜିକ୍ ପେନ୍ କିଛି ବି ହେଇଥାଇପାରେ, କାରଣ ସେଇଟା ତ ମୁଁ ଆଉ କହିପାରିବି, କାରଣ ମୁଁ 990 ଚେକ୍ ଲେଖିଛି କ୍ୟାନସଲ୍, ମୁଁ ନିଜେ ସେ ତା ଡଟ୍ ପେନ୍ରେ ଲେଖିଛି, ମୁଁ ନିଜେ ସାଇନ୍ ମାରିଛି। ମୁଁ ତାକୁ ଏମିତି ବି କହିଛି ଆପଣ ବ୍ଲୁ ଇଙ୍କ ଜେଲ୍ ପେନ୍ ଆପଣ ୟୁଜ୍ କରୁଛନ୍ତି ଆଉ ଚେକ୍ରେ ମୁଁ ଏ ଡଟ୍ ପେନ୍ ମାରିଲି, କଲର୍ ଚେଞ୍ଜ ହେଲା ନା, ଏଗୁଡ଼ା କ୍ୟାନସଲ୍ ଚେକ୍ରେ ଅସୁବିଧା କ'ଣ ଅଛି? ମୁଁ ସେୟା ହିଁ ଅଭିଯୋଗ କରୁଛି, ମ୍ୟାଜିକ୍ ପେନ୍ ୟୁଜ୍ କରୁଛି, ନହେଲେ ସେ ଯେଉଁ ଇରେଜେବୁଲ୍ ଇଙ୍କ ଥିବା ଡଟ୍ ପେନ୍ ବ୍ୟବହାର କରୁଛି। ମୁଁ ଯେତେବେଳେ ବ୍ୟାଙ୍କରେ ମ୍ୟାଡ଼ାମ୍ ପଚାରିଲି, ମ୍ୟାଡ଼ାମ୍ ଏ ଚେକ୍ରେ ତ ମୁଁ ଲେଖିଥିଲି, ଏଇଟା କ'ଣ ଏମିତି ହେଇଛି? ସେ କହି UV ଲାଇଟ୍ରେ ପୁରା ଚେକ୍ କଲା। ମୁଁ UV ଲାଇଟ୍ରେ ପୁରା ଚେକ୍ କଲି, ଆ ଦେହରେ ଗୋଟେ ଡଟ୍ ବି ନାହିଁ। ମୁଁ ଯେତେ ଆକ୍ସିସ୍ ବ୍ୟାଙ୍କ ଡୁମୁଡୁମା ବ୍ରାଞ୍ଚ ଗଲି, ସେଠି ତାଙ୍କ ମ୍ୟାନେଜର ମ୍ୟାମ୍ କହିଲେ ଆଉ ଆମେ ତ ଭିଡ଼ିଓ କ୍ଲିପ୍ ଆପଣଙ୍କୁ ଦେଇପାରିବୁନି, ଆଉ ଆମେ କେବଳ ଏଇ ଜେରକ୍ସ ଆପଣଙ୍କୁ ଦେଉଛୁ, ଆଉ ଆର ଚେକ୍ଟା ବି ବ୍ଲକ୍ ଲିଷ୍ଟରେ ପକାଇ ଦେଉଛୁ, ଆପଣ ଟିକେ ଯାଇ ଖଣ୍ଡଗିରି ଥାନାରେ କମ୍ପ୍ଲେନ୍ ଦିଅନ୍ତୁ। ସେ ମୋତେ କହିଲେ ଆପଣ ଚିନ୍ତା କରନ୍ତୁ ନା, ଆମେ ଧରିବା ପାଇଁ ଚେଷ୍ଟା କରିବା, ଆଉ ଆଜି ତ ଆମେ ଟିକେ ବ୍ୟସ୍ତ ଅଛୁ, ଆମକୁ ଗୋଟେ ଦିନ ଟାଇମ୍ ଦିଅନ୍ତୁ, ଆମେ ତାଙ୍କୁ ଟ୍ରାକ୍ କରୁଛୁ, ଯଦି କେଉଁଠି ପାଇଲୁ। ଆଉ ଯଦି ସେମାନେ ଏଥିରେ ସକ୍ସେସ୍ ହେଲେ, ମୋ ଭଳିଆ କିଛି ଲୋକ ଯେଉଁମାନେ ବୋକାମିର ଶିକାର ହେଉଛନ୍ତି, ଠକାମିର ଶିକାର ହେଉଛନ୍ତି, ଆଉ ମୋ ଭଳିଆ ମୂର୍ଖାମି କରୁଛନ୍ତି, ଆପାତତଃ ସେମାନେ ବଞ୍ଚିଯିବେ।